ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଜାନୁଆରୀ 14 ମକର ସଂକ୍ରାନ୍ତି ପର୍ବ ପଡୁଅଛି। ପ୍ରତିବର୍ଷ ପୁଷ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ ଏହି ପର୍ବ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ ଅନ୍ୟ ପର୍ବମାନଙ୍କ ପାଇଁ କୌଣସି ତାରିଖ ଫିକ୍ସ ହୋଇନଥାଏ, କିନ୍ତୁ ଏହି ପର୍ବକୁ ପାଳନ କରିବା ପାଇଁ ପ୍ରତିବର୍ଷର ଜାନୁଆରୀ 14 ଫିକ୍ସ ହୋଇଥାଏ। ଫ୍ରେଣ୍ଡସ୍, ଏହି ଦିନ ଆପଣ ଚାହିଁବେ ଯଦି ଆପଣ ନିଜର ଦାରିଦ୍ରତାକୁ ଦୂର କରିପାରିବେ। ଏହି ଦିନ କିଛି ବିଶେଷ ଜିନିଷ ଦାନ କରିବା ଦ୍ୱାରା ଧନ ଲାଭ ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ପାଞ୍ଚଟି ଜିନିଷ ବିଷୟରେ ଜାଣିବା। ନମ୍ବର 1, ରାଶି। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ରାଶିରେ ତିଆରି ଆଇଟମ କୌଣସି ଆବଶ୍ୟକ ବ୍ୟକ୍ତିକୁ ଦାନ କରନ୍ତୁ। ଏହି ଦିନ ରାଶିରେ ତିଆରି ଜିନିଷ କୌଣସି ଗରିବ କିମ୍ବା ଭିକାରୀକୁ ଦେବା ଦ୍ୱାରା ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ ଧନ ଲାଭ ହୋଇଥାଏ। ନମ୍ବର 2, ସିଙ୍ଗାରର ସାମାନ। ଫ୍ରେଣ୍ଡସ୍, ସାଧାରଣତଃ ଅନେକ ମହିଳା ଏହି ଦିନ ନିଜ ସାଙ୍ଗସାଥୀକୁ ଶ୍ରୀଙ୍ଗାରର ସାମାନ ଗିଫ୍ଟରେ ଦେଇଥାନ୍ତି। ଏହି ଦିନ କୌଣସି ଗରିବ ମହିଳାକୁ ଶ୍ରୀଙ୍ଗାରର ସାମାନ ଦାନ କରିବା ବହୁତ ଶୁଭ ମାନାଯାଇଥାଏ। ଏହିପରି କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖିବେ, ସର୍ବପ୍ରଥମେ ଶ୍ରୀଙ୍ଗାରର ସାମାନ ମାତାଙ୍କ ମନ୍ଦିରରେ ଚଢାନ୍ତୁ, ତାପରେ ଆଉ କାହାକୁ ମଧ୍ୟ ଦାନ କରନ୍ତୁ। ଏହିପରି କଲେ ମାତାରାଣୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ନମ୍ବର 3, ବାସନ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ କୌଣସି ବ୍ରାହ୍ମଣକୁ ଧାତୁରେ ତିଆରି ବାସନ ଦାନ କରିବା ଦ୍ୱାରା ଲାଭ ମିଳିଥାଏ। ବାସନ ଦାନ କରିବା ସହିତ କିଛି ଦକ୍ଷିଣା ମଧ୍ୟ ଦାନ କରନ୍ତୁ। ଏହିପରି କଲେ ଆପଣଙ୍କ ଘରେ କେବେ ମଧ୍ୟ ଅନ୍ନର ଅଭାବ ହୋଇନଥାଏ। ନମ୍ବର 4, ପୋଷାକ। ଫ୍ରେଣ୍ଡସ୍, ସଂକ୍ରାନ୍ତି ଦିନ ହଳଦିଆ ରଙ୍ଗର ବସ୍ତ୍ର କୌଣସି ଗରିବକୁ ଦାନ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଯଦି ଆପଣ ଚାହିଁବେ, ଲାଲ ରଙ୍ଗର ବସ୍ତ୍ର ମଧ୍ୟ ଦାନ କରିପାରିବେ। ନମ୍ବର 5, ଗୁଡ଼। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ କୌଣସି ମଧ୍ୟ ପଶୁକୁ, ଯେପରି ଗାଈକୁ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏହା ବହୁତ ଲାଭକାରକ ପ୍ରମାଣିତ ହୋଇଥାଏ। ଆପଣ ଚାହିଁବେ ଯଦି ଗାଈକୁ ଗୁଡ଼ ସହିତ ପେଟ ଭରି ଚାରା ମଧ୍ୟ ଖାଇବାକୁ ଦେଇପାରିବେ। ଯେଉଁ ବ୍ୟକ୍ତି ମକର ସଂକ୍ରାନ୍ତି ଦିନ ଏହି ପାଞ୍ଚଟି ଜିନିଷ ଦାନ କରିଥାଏ, ତା ଘରେ ବି କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।